ଓଡ଼ିଶାରେ ପାଖାପାଖି 21,000 କୋଟିର ପୁଞ୍ଜି ନିବେଶ ପାଇଁ ଦୁବାଇରେ ପ୍ରତିଶ୍ରୁତି ଦେଇଛନ୍ତି ନିବେଶକ। ଏଥିସହ 19,000ରୁ ଅଧିକ ଲୋକ ନିଯୁକ୍ତି ପାଇବାର ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି। ତେବେ ଭଲ ଖବର ହେଉଛି, ଦୁବାଇ ଓ କୁଏତ ପରି ମଧ୍ୟପ୍ରାଚ୍ୟର ଦେଶମାନେ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ବିଶେଷ କରି ଖଣିଜ ଶିଳ୍ପ, ହୋଟେଲ ଶିଳ୍ପ, ୟୁରିଆ ପ୍ଲାଣ୍ଟରେ ନିବେଶ ପାଇଁ ଆଗ୍ରହ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ସମସ୍ତ ସହାୟତା ଯୋଗାଇଦେବେ। ଫିକି ୟୁଏଇରେ ଥିବା ଭାରତୀୟ ଦୂତାବାସର ମିଳିତ ସହଯୋଗରେ ଆୟୋଜିତ ଏହି ସମ୍ମିଳନୀରେ 150ରୁ ଅଧିକ କମ୍ପାନୀ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଯାଏ ବିଶ୍ୱସ୍ତରୀୟ ନିବେଶକ ସମ୍ମିଳନୀ ଓଡ଼ିଶାରେ ଆୟୋଜିତ ହେବ। ଏଥିରେ ସାମିଲ ହେବା ପାଇଁ ନିବେଶକଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିଦେଶୀ ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଥମ ଥର ଦୁବାଇରେ ଓଡ଼ିଶା ପକ୍ଷରୁ ନିବେଶକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହାକୁ ନେଇ ନିବେଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଓଡ଼ିଶା ବାହାରେ ଇନଭେଷ୍ଟର୍ସ ମିଟ୍ର ଆୟୋଜନ କରାଯାଇଥିଲା। ବଡ଼ କଥା ହେଉଛି, ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ଓଡ଼ିଶାରେ ଏହି ଶିଳ୍ପପତିମାନେ ପୁଞ୍ଜି ନିବେଶ କରିବା ଦ୍ୱାରା ଓଡ଼ିଶାରେ ନିଯୁକ୍ତି ଭଳି କ୍ଷେତ୍ର ସୃଷ୍ଟି ହେବ, ଅନେକ ଯୁବକ ଯୁବତୀ ମଧ୍ୟ ନିଯୁକ୍ତି ପାଇବେ। ତେବେ ଆସନ୍ତୁ ନଜର ପକାଇବା ଯେ କେଉଁ ସଂସ୍ଥା ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଇଚ୍ଛୁକ ଅଛନ୍ତି ଏବଂ ଏହାଦ୍ୱାରା କେତେ ପୁଞ୍ଜି ଓଡ଼ିଶାକୁ ଆସିବ ଏବଂ କେତେ ନିଯୁକ୍ତି ସୃଷ୍ଟି ହେବ। ତେବେ ଯଦି ପ୍ରଥମେ ଆମେ ଆଲୋଚନା କରିବା ଯେ ଏହି ରେସ୍ରେ କେମିତି 21,000 କୋଟି ଟଙ୍କା ଓଡ଼ିଶାକୁ ଆସିବା ନେଇ ଜଣାପଡ଼ିଛି। ତେବେ କମ୍ପାନୀ ଯଦି ଆପଣ ଦେଖିବେ, ଏନ୍ବିଟିସି କମ୍ପାନୀ କୁଏତ, ନିବେଶ ପ୍ରସ୍ତାବ ସେ ଦେଇଛନ୍ତି 5,000 କୋଟି ଟଙ୍କା ଏବଂ ପ୍ରକଳ୍ପ ହେଉଛି ଯେ ଆମୋନିୟମ ୟୁରିଆ କାରଖାନା ଏବଂ ଏହାଦ୍ୱାରା କ'ଣ ହେବ? ନିଯୁକ୍ତି ସୃଷ୍ଟି ହେବ। ପ୍ରତ୍ୟକ୍ଷ ଭାବେ 1600 ନିଯୁକ୍ତି ସୃଷ୍ଟି ହେବାକୁ ଥିବାବେଳେ ପରୋକ୍ଷ ଭାବେ 3000 ନିଯୁକ୍ତି ସୃଷ୍ଟି ହେବ, ଯାହା ମୋଟ 21,000 କୋଟି ପୁଞ୍ଜିନିବେଶ ଆସିବ ଓଡ଼ିଶାକୁ, ଯାହା ଓଡ଼ିଶା ପାଇଁ ଗୋଟିଏ ଭଲ ଖବର। ତେବେ ପରବର୍ତ୍ତୀ ନଜର ପକାଇବା ଯେ ପରବର୍ତ୍ତୀ କେଉଁ କମ୍ପାନୀର ନାଁ ରହୁଛି। ତେବେ ଡିପି ୱାର୍ଲଡ ଓ ହିନ୍ଦୁସ୍ତାନ ପୋର୍ଟସ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ରହୁଛି। ନିବେଶ ପ୍ରସ୍ତାବ ସେ ଦେଇଛନ୍ତି 8,000 କୋଟି ଟଙ୍କା ଏବଂ ପ୍ରକଳ୍ପ ହେଉଛି ବନ୍ଦର, ଏସ୍ଇଜେଡ୍ ଓ ଆଇସିଡି। ଏ ହେଉଛି ଡିପି ୱାର୍ଲଡ ଓ ହିନ୍ଦୁସ୍ତାନ ପୋର୍ଟସ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ଯେତେବେଳେ ଦୁବାଇରେ ଏହି ଇନଭେଷ୍ଟର୍ସ ମିଟ୍ର ଆୟୋଜନ କରାଯାଇଥିଲା, ସେତେବେଳେ ଅନେକ ବଡ଼ ବଡ଼ କମ୍ପାନୀର ଶିଳ୍ପପତିମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ତେବେ ଲୁଲୁ ଇଣ୍ଟରନ୍ୟାସନାଲ ସପିଂ ମଲ୍ସ 1500 କୋଟି ଟଙ୍କାର ନିବେଶ ପ୍ରସ୍ତାବ ସେ ଦେଇଛନ୍ତି। ପ୍ରକଳ୍ପ ହେଉଛି ସୁପର ମାର୍କେଟ ଓ ଲଜିଷ୍ଟିକ୍ ହବ୍। ଏହାଦ୍ୱାରା ପ୍ରତ୍ୟକ୍ଷ ଭାବେ 5000 ନିଯୁକ୍ତି ସୃଷ୍ଟି ହେବାକୁ ଥିବାବେଳେ ପରୋକ୍ଷ ଭାବେ 10,000 ନିଯୁକ୍ତି ସୃଷ୍ଟି ହେବ। ତେବେ ଏ ଥିଲା ଲୁଲୁ ଇଣ୍ଟରନ୍ୟାସନାଲ ସପିଂ ମଲ୍ ର ପ୍ରସ୍ତାବ ଆପଣମାନେ ଦେଖିପାରୁଥିଲେ। ତେବେ ଏହାପରେ ଆମେ ନଜର ପକାଇବା ଯେ ଶୋଭା ରିଏଲିଟି କମ୍ପାନୀ ପକ୍ଷରୁ 5000 କୋଟି ଟଙ୍କା ନିବେଶର ପ୍ରସ୍ତାବ ଦିଆଯାଇଛି ଏବଂ ଏହା ପ୍ରକଳ୍ପ ହେଉଛି ଯେ ଧାତବ ଶିଳ୍ପ ଓ ଆତିଥେୟତା। ଏ ହେଉଛି ଶୋଭା ରିଏଲିଟି କମ୍ପାନୀର ପ୍ରସ୍ତାବ, ଯାହା ଓଡ଼ିଶା ସରକାରଙ୍କୁ ସେ ଦେଇଛନ୍ତି। ତେବେ ଏହାର ପରବର୍ତ୍ତୀ କମ୍ପାନୀ କାହା ନାଁ ରହୁଛି, ଆସନ୍ତୁ ନଜର ପକାଇବା ଏବଂ କେତେ ଟଙ୍କା ସେ ନିବେଶ କରିବା ପାଇଁ ଚାହୁଁଛନ୍ତି। କମ୍ପାନୀ ହେଉଛି ସରାଫ ଗ୍ରୁପ୍ ଓ ହିନ୍ଦ ଟର୍ମିନାଲ୍ସ। ନିବେଶ ପ୍ରସ୍ତାବ ସେ ଦେଇଛନ୍ତି 750 କୋଟି ଟଙ୍କାର ଏବଂ ପ୍ରକଳ୍ପ ହେଉଛି ଲଜିଷ୍ଟିକ୍ ପାର୍କ, ଯାହାଦ୍ୱାରା କିଛି ନିଯୁକ୍ତି ମଧ୍ୟ ସୃଷ୍ଟି ହେବ ଏବଂ କିଛି ଯୁବପିଢ଼ି ମଧ୍ୟ ଓଡ଼ିଶାର ସେମାନେ ଚାକିରି ପାଇପାରିବେ। ତେବେ ଏ ହେଉଛି ସରାଫ ଗ୍ରୁପ୍ ଏବଂ ହିନ୍ଦ ଟର୍ମିନାଲ୍ସର ନିବେଶ ପ୍ରସ୍ତାବ ଉପରେ ଆମେ ନଜର ପକାଉଥିଲେ। ତେବେ ଏହାପରେ ରହୁଛି ଯେ କମ୍ପାନୀ ନାଁ ହେଉଛି ଟ୍ରାବ୍ରିଡ୍ ଗ୍ରୁପ୍ ଏବଂ ସେ ନିବେଶ ପ୍ରସ୍ତାବ ଦେଇଛନ୍ତି 1000 କୋଟି ଟଙ୍କାର। ତେବେ ପ୍ରକଳ୍ପ ହେଉଛି ଯେ ଭୁବନେଶ୍ୱରରେ ଆଇସିଟି କ୍ୟାମ୍ପସ୍ କରିବା ପାଇଁ। ଟ୍ରାବ୍ରିଡ୍ ଗ୍ରୁପ୍ ଭୁବନେଶ୍ୱରରେ ଏକ ଆଇସିଟି କ୍ୟାମ୍ପସ୍ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା ସେ ଓଡ଼ିଶାରେ 1000 କୋଟି ଟଙ୍କାର ନିବେଶ କରିପାରିବେ। ତେବେ ଏହାପରେ ଆମେ ନଜର ପକାଇବା ଯେ ଆରବ ଇଣ୍ଡିଆ ସ୍ପାଇସେସ୍ ଏଲ୍ଏଲ୍ସି, ଯେ ପ୍ରକଳ୍ପ ହେଉଛି ଡାଲି ପ୍ରକ୍ରିୟାକରଣ ଏବଂ ନିବେଶ କରିବେ। ଏହାଦ୍ୱାରା 50 କୋଟି ଟଙ୍କାର ନିବେଶ କରିବେ ଓଡ଼ିଶାରେ, ଯାହାଦ୍ୱାରା ନିଯୁକ୍ତି ସୃଷ୍ଟି ହେବ। ପ୍ରତ୍ୟକ୍ଷ ଭାବେ 300, ପରୋକ୍ଷ ଭାବେ 500 ନିଯୁକ୍ତି ସୃଷ୍ଟି ହୋଇପାରିବ। ତେବେ ଆପଣମାନେ ଦେଖିପାରୁଥିଲେ ଏହିସବୁ କମ୍ପାନୀ ଓଡ଼ିଶାରେ କେମିତି ପୁଞ୍ଜି ନିବେଶ କରିବା ପାଇଁ ଚାହୁଁଛନ୍ତି ଏବଂ ଯାହାଦ୍ୱାରା ଅନେକ ଯୁବକ ଯୁବତୀ ଆଗାମୀ ଦିନରେ ମଧ୍ୟ ନିଯୁକ୍ତି ପାଇବାର ଗୋଟିଏ ବଡ଼ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ତେବେ ଓଡ଼ିଶାକୁ କେମିତି ମୋଟ 21,000 କୋଟି ଟଙ୍କା ଆସିବ ଏବଂ ଯେଉଁ ଯେଉଁ କମ୍ପାନୀ କଥା ଆମେ କହୁଥିଲୁ, ଆପଣମାନେ ଦେଖିପାରୁଥିଲେ, ଗୋଟିଏ ପରେ ଗୋଟିଏ କମ୍ପାନୀର ନାଁ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଏନ୍ବିଟିସି କୁଏତ କେମିତି 5000 କୋଟି ଟଙ୍କାର ଗୋଟିଏ ନିବେଶ ପ୍ରସ୍ତାବ ଦେଇଛନ୍ତି। ଏହା ପରକୁ ନଜର ପକାଇବା ଯେ DP world Hindustan pets private limited ମଧ୍ୟ କେମିତି 8000 କୋଟି ଟଙ୍କାର ନିବେଶ ପ୍ରସ୍ତାବ ଦେଇଛନ୍ତି ଏବଂ ତାଙ୍କର ପ୍ରସ୍ତାବଟି ହେଉଛି ଯେ ସେ କେମିତି ବନ୍ଦର ଏକ୍ସିଜେଡ୍ ଆଇସିଡି ପ୍ରତିଷ୍ଠା କରିବା ପାଇଁ। ତେବେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା ପାଇଁ ଅର୍ଥନୈତିକ ବିଶେଷଜ୍ଞ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ଦେଖୁଥିଲେ ଯେ ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା ଭଳି ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିଲା, ଅନେକ ନିବେଶକ ଆସୁଥିଲେ ଏଠାରେ, ଅନେକ ନିବେଶକୁ ନେଇ ମଧ୍ୟ ଆଲୋଚନା ହେଉଥିଲା କେମିତି ଓଡ଼ିଶାରେ ଯଦି କେହି ବାହାରର କମ୍ପାନୀ ଅର୍ଥାତ୍ ବଡ଼ ବଡ଼ କମ୍ପାନୀ ଯଦି ନିବେଶ କରିବା ପାଇଁ ଚାହୁଁଛନ୍ତି, ସରକାର ମଧ୍ୟ ତାଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାର ମଧ୍ୟ ଗୋଟିଏ ପ୍ରତିଶ୍ରୁତି ଅନେକ ସମୟରେ ଆମେ ଦେଖୁଛେ ଦେଉଥିବାର। କିନ୍ତୁ ଦୁବାଇରେ ଯେଉଁ ଇନଭେଷ୍ଟର୍ସ ମିଟ୍ର ଆୟୋଜନ କରାଯାଇଥିଲା, ସେଠାରେ ବହୁ ବଡ଼ ବଡ଼ କମ୍ପାନୀର ମଧ୍ୟ ଶିଳ୍ପପତି ମଧ୍ୟ ସାମିଲ ହୋଇଥିଲେ। ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ ଯେ ଆବଶ୍ୟକୀୟ ଭିତ୍ତିଭୂମି ସହ ସମସ୍ତ ସୁବିଧା ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ। ତେବେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଅର୍ଥନୈତିକ ବିଶେଷଜ୍ଞ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ ଦେଖିବେ ଯେ ଦୁବାଇରେ ଇନଭେଷ୍ଟର୍ସ ମିଟ୍ର ଆୟୋଜନ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ବଡ଼ ବଡ଼ ଶିଳ୍ପପତିମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆବଶ୍ୟକୀୟ ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯିବ, କିନ୍ତୁ ଓଡ଼ିଶାକୁ କେମିତି ମୋଟ 21,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଗୋଟିଏ ଆସିଛି, ଆମେ କହିପାରିବା କି ଓଡ଼ିଶା ପାଇଁ ଗୋଟିଏ ଭଲ ଖବର ଏବଂ ଆଗାମୀ ଦିନରେ ଆମ ଯୁବପିଢ଼ି ଚାକିରିର ସୁଯୋଗ ପାଇବେ? ଶ୍ରୀଯୁକ୍ତ ସାହୁ, ଆପଣ ଶୁଣିପାରୁଛନ୍ତି? ତ ଯୋଗାଯୋଗ ହୋଇପାରିନି, କିନ୍ତୁ ଓଡ଼ିଶାରେ ପାଖାପାଖି 21,000 କୋଟିର ପୁଞ୍ଜି ନିବେଶ ପାଇଁ ଦୁବାଇରେ ପ୍ରତିଶ୍ରୁତି ଦେଇଛନ୍ତି ନିବେଶକ। ଏଥିସହ 19,000ରୁ ଅଧିକ ଲୋକ ନିଯୁକ୍ତି ପାଇବାର ମଧ୍ୟ ଗୋଟିଏ ସୁଯୋଗ ସୃଷ୍ଟି ହୋଇଛି। ଭଲ ଖବର ହେଉଛି ଯେ ଦୁବାଇ ଓ କୁଏତ ପରି ମଧ୍ୟପ୍ରାଚ୍ୟର ଦେଶମାନେ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ବିଶେଷ କରି ଖଣିଜ ଶିଳ୍ପ, ହୋଟେଲ ଶିଳ୍ପ, ୟୁରିଆ ପ୍ଲାଣ୍ଟରେ ନିବେଶ ପାଇଁ ମଧ୍ୟ ଆଗ୍ରହ ଦେଖାଦେଇଛି।